ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ମୁଁ ଲଞ୍ଚରେ ବନେଇଥିଲି ଭାତ, ଡାଲମା, ଟମାଟର ଆଳୁ ଚକଟା, ବାଇଗଣ ଆଳୁ ଭଜା ଆଉ ନଡ଼ିଆ ଚଟଣି। ଆଜି ହେଲା ସୋମବାର, ସେଥିପାଇଁ ଆମର ଆଇଁଷ ହେଇନି, ସାଧା ମୁଁ ବନେଇଛି। ଆମେ ବିଟୁ, ପିହୁ ଆଉ ମୁଁ ଯାହା ହେଲେ ଆମେ ଖାଇଦେଉ, କିନ୍ତୁ ମୋ ହଜବେଣ୍ଡଙ୍କ ସାଧା ଜମାରୁ ଯାଏନି। ଆଜି ହେଲା ସୋମବାର, ହଜବେଣ୍ଡ ଆଇଁଷ ଖାଆନ୍ତିନି, ସାଧା ଖାଉଛନ୍ତି। ଆଇଁଷ ଅଭ୍ୟାସ ହେଇଯାଇଛି ମୋ ହଜବେଣ୍ଡଙ୍କ। ଛୋଟରୁ ସେ ଡେଲି ଖାଇକି ଆସିଛନ୍ତି ଆଇଁଷ। ଛୋଟବେଳେ କୌଣସି ବାର ମାନୁନଥିଲେ। ବାପା ବି କହୁଥିଲେ, "ଖାଇଦେ, ତୁ ତ ଛୋଟ ପିଲା, ଖାଇଦେ।" ଯେତେବେଳେ ବଡ଼ ହେଲେ ବାପା କହୁଥିଲେ ଯେ ତୁ ସବୁ ବାର ଖାଇଦେ, କିନ୍ତୁ ମୋ ହଜବେଣ୍ଡ ମନା କରନ୍ତି, "ନା ବାପା, ମୁଁ ଖାଇବିନି, ଛୋଟବେଳେ ତ ଖାଇଦେଉଥିଲି, କିନ୍ତୁ ଏବେ ଖାଇବିନି।" ଆଜି ବିଟୁର ମନ ହେଲା ଗୁପଚୁପ୍ ଖାଇବା ପାଇଁ, କିନ୍ତୁ ହଜବେଣ୍ଡ ତ ଘରେ ନାହାନ୍ତି। ବିଟୁ କହିଲା, "ମାମା, ଏଇ ପାଖ ଦୋକାନରେ ପା ଗୁପଚୁପ୍ ବିକ୍ରି ହେଉଛି।" ମୁଁ କହିଲି, "ହଁ ନା, ଯାଉନୁ ଆଣିବୁ।" ସେଇ ଯାଇ ଗୁପଚୁପ୍ ନେଇ ଆସିଲା। ସେ ଯାଇଥିଲା ଗୁପଚୁପ୍ ଆଣିବା ପାଇଁ। ମୁଁ ମଟର ଆଉ ଆଳୁକୁ ପ୍ରେସର କୁକରରେ ସିଝା ବସେଇଦେଲି। ମଟର ମୁଁ ସକାଳେ ବତୁରେଇ ଦେଇଥିଲି। ପ୍ରେସର କୁକରରେ ମଟର ଆଳୁ ସାଙ୍ଗେ ସାଙ୍ଗେ ସିଝିଗଲା। ଖଟା ପାଣି କଲି, ତେନ୍ତୁଲି, ଲଙ୍କା, ଜିରା ଗୁଣ୍ଡ, ଧଣିଆ ପତ୍ର ଆଉ ଧଣିଆ ଗୁଣ୍ଡ, ଲୁଣ ଆଉ ଜଲଜିରା। ଖଟା ପାଣି ହେଇଗଲା। ଆଉ ଆଳୁ ମଟରକୁ ପିଆଜ, କଞ୍ଚା ଲଙ୍କା, ଧଣିଆ ପତ୍ର, ଲଙ୍କା ଜିରା ଗୁଣ୍ଡ ପକେଇକି ତାକୁ ମୁଁ ଗୋଳେଇ ଦେଲି। ବିଟୁ ପିହୁ ଭାରି ଖୁସି ଗୁପଚୁପ୍ ଖାଇବା ପାଇଁ। ବାହାରେ ତ କିଣିକି ଖାଉଛନ୍ତି, କିନ୍ତୁ ଘରେ କରିକି ଖାଇବା ବହୁତ ଖୁସି ଥାଏ। ପିହୁ ତ ବହୁତ ଖୁସି। ଛଣା ଗୁପଚୁପ୍ ମାନେ ଯେଉଁ ବାହାରେ ଯେଉଁ ଗୁପଚୁପ୍ ମିଳୁଛି, ସେଇ ଗୁପଚୁପ୍ ଠାରୁ ଏଇ ଗୁପଚୁପ୍ଟା ଟିକେ ଟାଣ ଅଛି। ଟାଣ ଥିଲେ ବି ଭଲ ଲାଗୁଛି। ମୁଁ ଘରେ ବହୁତ ଥର ଗୁପଚୁପ୍ ଟ୍ରାଏ କରିଛି କରିବା ପାଇଁ, କିନ୍ତୁ ମୋର ଗୁପଚୁପ୍ ହୁଏନି, ମୋର ପୁରୀ ହେଇଯାଏ। ଯାହା ବି ଯେମିତି କଲେ ସେ ଟାଣ ହୁଏନି, ନରମି ଯାଏ ପୁରୀ ଭଳିଆ। କାଲି ରାତିରେ ପନିର ଆସିଥିଲା। ମୁଁ କାଲି ରାତିରେ ପନିର ତରକାରୀ କରିନଥିଲି, ରଖିଦେଇଥିଲି, ଆଜି କରିବି ବୋଲି ଫ୍ରିଜରେ ରଖିଦେଇଥିଲି, ଆଜି କରିବି।
ଆଜି ହଜବେଣ୍ଡ ଗାଁକୁ ଯାଇଛନ୍ତି, କାମ ଅଛି ଗାଁରେ, ପଳେଇ ଆସିବେ କାଲି। ପନିର ତରକାରୀ ମୁଁ ଖାଲି କଲିନି, ପନିର ଆଉ ପରିବା ପକେଇକି ମୁଁ ତାକୁ ତରକାରୀ କରିଦେଲି। ହଜବେଣ୍ଡ ଥିଲେ ସିଏ ଏଇ ତରକାରୀଟା କରିଥାନ୍ତେ ଆଉ ବହୁତ ଟେଷ୍ଟ ବି ଲାଗିଥାନ୍ତା। ମୁଁ ଭାବିଲି ମୋ ହଜବେଣ୍ଡଙ୍କ ଭଳିଆ କରିବି। ଆଜି ପିହୁ ରୁଟି ଖାଇଛି, କାହିଁକି ନା ଆଜି ହଜବେଣ୍ଡ ନାହାନ୍ତି ନା ଘରେ, ତ ସିଏ ରୁଟି ଆଉ ତରକାରୀ ଲଗେଇକି ଖାଇଲା। ବହୁତ କଷ୍ଟରେ ଚୋବେଇ ଚୋବେଇ ଖାଇଛି ଆଜି। ପିହୁ କହୁଥିଲା, "ମାମା, ପୁରୀ କରିଦିଅ ଆଉ ତରକାରୀ ଲଗେଇ ଖାଇବି।" ଯେତେବେଳେ ପିହୁ କହିଲା, ମୁଁ ସେତେବେଳେ ରୁଟି କରିସାରିଲିଣି। ରାତିରେ ରୁଟି ଆଉ ପନିର ତରକାରୀ ଆମେ ଖାଇଲୁ। ମିନି ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ଯେଉଁମାନେ ନୂଆ କରି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।